ଜଙ୍ଗଲରେ ରହିଲେ କ'ଣ ହୁଏ ଭାଇ? ସାପ ଫାପ ବାହାରିବେ। ତେଣୁ ପଳେଇବା, ଆଉ ବେଶୀ ଲେଟ୍ କରିବାନି। ଯେତେ ସବୁ ନାଚି ନାଚି ଷ୍ଟେଜ୍ ଫଟେଇ ଦେଉଥିଲେ, ଏବେ ସମସ୍ତଙ୍କର ହୁରି ବାହାରି ପଡ଼ିଲାଣି। କ'ଣ ପାଇଁ କହିଲ? କାହାକୁ କହୁଛି କହିଲ? କହୁଛି ଆମର ଯେଉଁ ଟିକଟକ୍ ପ୍ରବାସୀମାନେ ଆସିଥିଲେ ଗଞ୍ଜାମକୁ, ସେଇମାନଙ୍କୁ କହୁଛି। ଆହୁରି ନାଚ, ଟିକେ ଭଲସେ ନାଚ, ନାଚିଲେ ସିନା ହେବ। କହୁଛି ତମର 2020ଟା ତମମାନଙ୍କ ପାଇଁ ବିଲକୁଲ ଭଲ ନାହିଁ, ଆରାମସେ ଘରେ ବସ। ତମେ କିନ୍ତୁ କ'ଣ କରୁଛ? ନାଇଁ, ଆମେ ଆଗ ନାଚିବୁ ନା, ଆମକୁ ଭାତ ଡାଲି ଖାଇବାକୁ ଦେଉଛ? ଖାଲି ଭାତ ଡାଲି ଆମ ଜୀବନରେ କେବେ ଖାଇଥିଲୁ? ଆଁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। କେତେ ଆଉ ହଇରାଣ କରିବ? ମାନେ କାଲି ଗୋଟେ ନ୍ୟୁଜ୍ ରାତିରେ, ଆଜି ସକାଳୁ ଗୋଟେ ନ୍ୟୁଜ୍, ସକାଳୁ ସକାଳୁ ମାନେ ଦୁଇଟା ବ୍ୟାଡ଼୍ ନ୍ୟୁଜ୍। ସକାଳୁ ମାନେ ଉଠିଲା ବେଳକୁ କୁହାହେଲାଣି କୁଆଡ଼େ ଗଞ୍ଜାମରେ ଭାଇ ଥରେଇ ଦେଇଛି ପୁରା ଭୂମିକମ୍ପ, ପୁରା ଥରେଇ ଦେଇଛି। ତେଣୁ ଭାଇ ମୁଁ କହୁଛି ସତରେ ଯଦି ଗଞ୍ଜାମ ବାଲା କିଛି ଭୁଲ ଭାଲ କରିଛ, କିଛି ଇଏ କରିଛ, ତାହେଲେ ଭାଇ ହୋମ ଯଜ୍ଞ ଟିକେ କର, ନହେଲେ ଏଥର ତ୍ରାହି ନାହିଁ ତୁମର। ଆଉ କାଲି ରାତିର ପ୍ଲେନ୍ କ୍ରାସ୍ ବିଷୟରେ ଶୁଣିକି ମାନେ ବହୁତ ମନ ଦୁଃଖ ହେଲା। ଆମେ ସାଧାରଣ ବାଇକ୍ କାର୍ ଆକ୍ସିଡେଣ୍ଟ ହେଇଗଲେ ଏତେ ଜୋରରେ ଡରି ଯାଉଛନ୍ତି, ଆରେ ୟାର, ଆମେ ବାଇକ୍ରେ ଗଳି ପଡ଼ିଲୁ କି ଆମେ କାର୍ରୁ ଆକ୍ସିଡେଣ୍ଟ ହେଇଗଲୁ। କିନ୍ତୁ ଭାବ, ଏତେ ବଡ଼ ପ୍ଲେନ୍ କ୍ରାସ୍ ହେବାଟା କୌଣସି ଛୋଟ କଥା ନୁହେଁ। ମାନେ କେରଳ ପାଇଁ ଏବେ ବହୁତ ମାନେ ପଡ଼ିବ, ତାଙ୍କ ଉପରେ ଟିକେ ବୋଝ ପଡ଼ିବ ଏନୁ। ବଟ୍ ଫିର୍ ବି ଯାହା ହେଇଛି ସେ ଜିନିଷଟାକୁ ଆମେ ଆଉ ଫେରେଇ ଆଣିପାରିବାନି। ଆଉ ଯଦି ମାନେ କିଛି ହେବା ପୂର୍ବରୁ ଆମେ ସଂକେତ ପାଇଯାଇଥାନ୍ତେ, ତାହେଲେ ତ ଅବଭିୟସଲି ସବୁ କିଛି ଠିକ୍ ହେଇପାରିଥାନ୍ତା। ବଟ୍ ସେମିତି କିଛି ହେଲେ ବି ହେଉନି। ଆମେ ଯେଉଁ ଜିନିଷଟା ଲାଇଫ୍ରେ ହେବାର ଥିବ, ସେ ଜିନିଷଟା ହେବ, ବଟ୍ ଆମକୁ ତା ସହିତ ଆଗକୁ ବଢ଼ିବାର ଅଛି। ରେଡ଼ି? ଆଉ ବେଶୀ କଥା ନାହିଁ, ଚାଲ ଯିବା। ଆଜି ଯୁଆଡ଼େ ହେଲେ ଗୋଟେ ବୁଲିବା ପାଇଁ ଯିବା। କ'ଣ ମାନେ ଆଜି ମୁଡ଼୍ ହେଇଛି, ମାନେ ବୁଲିବା ପାଇଁ ତୁମମାନଙ୍କୁ ନେଇକି ଯିବି। ଆଉ ଆଜି ଏଇପଟ ସାଇଡ଼୍ ଯିବାନି, ମାନେ ଭୁବନେଶ୍ୱର ସାଇଡ଼୍ ଯିବାନି, ମାନେ ଭୁବନେଶ୍ୱର ପଟ ରାସ୍ତା, ଭୁବନେଶ୍ୱର ମାନେ କ'ଣ ଭୁବନେଶ୍ୱର ଯିବା କି? ଭୁବନେଶ୍ୱର ପଟ ରାସ୍ତା ଯିବାନି, ଆଜି ଯିବା ହିଙ୍ଗୁଳା ମନ୍ଦିର ପଟ ରାସ୍ତା। ଚାଲ ଚାଲ, ତୁମମାନଙ୍କୁ ଦେଖାଉଛି। ବହୁତ କିଛି ଜାଗା ଅଛି, ମୁଁ ବି ନିଜେ ଜାଣିନି, ତଥାପି ତୁମମାନଙ୍କୁ ଦେଖେଇବି। ଚାଲ।
I'm rich. I'm rich. I'm rich. Diamonds on my body rich. Smelling like Versace rich. Jay-Z and Beyonce rich. I'm rich, I'm rich, I'm rich. Diamonds on my body rich. Smelling
ଘରଠୁ ଜଷ୍ଟ 2 କିଲୋମିଟର ହେଇଛି, 2-3 କିଲୋମିଟର ହେଇଛି ଆସିଛି, କିନ୍ତୁ ଭାଇ ପଛପଟେ ବ୍ୟୁଟି ଦେଖିବା ଷ୍ଟାର୍ଟ ହେଇଗଲା। ଆଉ ଏଇ ପଛପଟ ପାହାଡ଼ ଦେଖ ଭାଇ, ପୁରା ଜୁମିଂ ଇଫେକ୍ଟ ଲାଗୁଛି। ମାନେ ଯେତିକି ଆଗକୁ ଆଗକୁ ଯାଉଛି, ସେତିକି ପାହାଡ଼ ଗୁଡ଼ା ଯେମିତି ପୁରା ଜୁମ୍ ହେଇକି ଆସୁଛି ନିଜ ଆଡ଼େ, ସେଇଭଳିଆ ଫିଲ୍ ଲାଗୁଛି। ଏଇଥିପାଇଁ ହିଁ ମୋତେ ଆସିବା ପାଇଁ ବହୁତ ବଢ଼ିଆ ଲାଗେ, କେବଳ ଓନ୍ଲି ନ୍ୟାଚୁରାଲ୍ ବ୍ୟୁଟି। ଓକେ, ଚାଲ ଆଗକୁ ବଢ଼ିବା।
Say rich, I'm rich, I'm rich, I'm rich.
Actually ଓଡ଼ିଶାରେ ରହିକି ଯଦି ତୁମେ ଓଡ଼ିଶାଟାକୁ ବୁଲିବନି ନା, ତାହେଲେ ଜାଣିପାରିବନି କେତେ ସବୁ ମସ୍ତ ମସ୍ତ ଜାଗା ଅଛି। ବଟ୍ ଫିର୍ ବି ଲୋକମାନେ କ'ଣ ପାଇଁ କେଜାଣି କହନ୍ତି, ଯଦି ତୁମେ ଓଡ଼ିଶା ବାହାରକୁ ଯିବ କି ଇଣ୍ଡିଆ ବାହାରକୁ ଯିବ, ତାହେଲେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆରେ ଭାଇ, ଜାଗା ଅଛି, ଇଣ୍ଡିଆ ବାହାରେ ଜାଗା ଅଛି, ଓଡ଼ିଶା ବାହାରେ ବି ଜାଗା ଅଛି ଭଲ ଭଲ, କିନ୍ତୁ ଫାଷ୍ଟ ଓଡ଼ିଶା ଗୋଟେ ବୁଲି ଦିଅ। ଏତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଜାଗା ଅଛି ଯେ ତୁମେମାନେ ନିଜେ ବି ବିଲିଭ୍ କରିପାରିବନି। ମୁଣ୍ଡ ଖରାପ ଜାଗା ପୁରା। ଆକ୍ଚୁଆଲି ଏଇଟା ମୁଁ କେଉଁ ଗୋଟେ ଗାଁ ଭିତରକୁ ପଳେଇ ଆସିଛି, ମୁଁ ନିଜେ ବି ଜାଣିନି। ଦେଖିବ କି? ଦେଖ, ଏଇଟା କେଉଁ ଗୋଟେ ମୁଁ ଗାଁ ଭିତରକୁ ପଳେଇ ଆସିଛି, ବଟ୍ ଫିର୍ ବି ଜାଗା ଅସମ୍।
I'm rich. Diamonds on my body rich. Smelling like Versace rich. Jay-Z and Beyonce rich. I'm rich, I'm rich, I'm rich.
ସେପଟେ ଯେଉଁ ଲମ୍ବା ରାସ୍ତାଟା ଦେଖାଯାଉଛି, ଦେଖାଯାଉଛି ତ? ଆଉ ତୋ ଦି ସାଇଡ଼୍ରେ ଯେଉଁ ଜଙ୍ଗଲ ଅଛି, ସେଇଟା ଦେଖାଯାଉଛି କି ନାହିଁ? ଦେଖାଯାଉଛି, ଭଲସେ ଦେଖାଯାଉଛି। ଏନ୍ଜୟ କରୁଛ ତ? ଆକ୍ଚୁଆଲି କ'ଣ ଜାଣିଛ ନା, କାଲି ମୁଁ ତୁମକୁ, ଆଜି ସକାଳୁ ତୁମକୁ ଗୋଟେ କଥାଟେ କହିବା ପାଇଁ ଭୁଲି ଯାଇଥିଲି। ସେ କଥାଟା ହେଉଛି କ'ଣ ଜାଣିଛ? ମାନେ ପିଲାମାନେ ଏଇଭଳିଆ ଏଇଭଳିଆ ସବୁ ଗୋଟେ ଗୋଟେ କ୍ରିଏଟିଭ୍ ମାଇଣ୍ଡରେ ଆସୁଛନ୍ତି। ମାନେ କ'ଣ କହିଲ, କାଲି ମୁଁ ଦେଖିଥିଲି କ'ଣ ହେଇଥିଲା ନା, ଫେସବୁକ୍ରେ ଜଣେ ପୋଷ୍ଟ କରିଥିଲା, ଭାଇ ଫେସବୁକ୍ ମ୍ୟାନେଜର କହିଛନ୍ତି ଯଦି ତୁମେ କମେଣ୍ଟରେ ଗ୍ରାଟୁଲା ଗ୍ରାଟୁଲା ଲେଖିବ, ଏଇ ସାଇଡ଼୍ରେ ମୁଁ ତୁମକୁ ସ୍କ୍ରିନସଟ୍ ଦେଖେଇଦେବି, ଗ୍ରାଟୁଲା ଲେଖିବ ତାହେଲେ ଜଣାପଡ଼ିଯିବ ତୁମ ଫେସବୁକ୍ ହ୍ୟାକ୍ ହେଇଛି କି କ'ଣ ହେଇଛି। ମାନେ ଯଦି ଗ୍ରାଟୁଲାଟା ରେଡ଼୍ ହେଇଯିବ ତାହେଲେ ହ୍ୟାକ୍ ହେଇଯାଇଛି, ହ୍ୟାକ୍ ହେଇନି। ଆଉ ଯଦି ଗ୍ରାଟୁଲାଟା ଠିକ୍ ଠାକ୍ ରହିବ ତାହେଲେ ହ୍ୟାକ୍ ହେଇଯାଇଛି। ମାନେ ଏଇଭଳିଆ ସବୁ ଲୋକମାନେ ଗୋଟେ ଗୋଟେ ସବୁ ଲେଖୁଛନ୍ତି। ମାନେ ଏଇଗୁଡ଼ା ସବୁ ଦେଖିଲା ମାନେ ମୁଁ ଭାବୁଛି ମନେ ମନେ, ଭାଇ ତୁମେ ଏଇଟା କ'ଣ ସବୁ ସେୟାର କରୁଛ? ଏଇଗୁଡ଼ା ସବୁ କ'ଣ ସେୟାର କରିବା କଥା? ଛାଡ଼ ସେ କଥା, ଲିଭ୍ ଇଟ୍। ତୁମମାନେ ଜଙ୍ଗଲକୁ ଏନ୍ଜୟ କର। ଆଜି ଆକ୍ଚୁଆଲି ମୁଁ ଜଙ୍ଗଲ ଆଡ଼େ ସତରେ ପଳେଇ ଆସିଲି, ମାନେ କହି କଥା ହେଇ ଆପଣମାନଙ୍କ ସହିତ ପୁରା ଜଙ୍ଗଲ ଭିତରକୁ ପଳେଇ ଆସିଲି। ଆଉ ଆସିଲି ବି ବହୁତ ବଢ଼ିଆ ଲାଗିଲା। କ'ଣ ପାଇଁ ନା ଏଇଭଳିଆ ସିନେରୀ ବହୁତ ଅଳ୍ପ ଦେଖିବାକୁ ମିଳେ। ତୁମମାନେ ଏନ୍ଜୟ କର, ମୁଁ ଦେଖୁଛି। ଓକେ, ତ ଫାଇନାଲି ପଳେଇବା ଏଠୁ। ଆଉ ବେଶୀ ରହିଲା ମାନେ କ'ଣ ହେବ ଜାଣିଛ ନା ନାହିଁ? ଜଙ୍ଗଲରେ ରହିଲେ କ'ଣ ହୁଏ ଭାଇ? ସାପ ଫାପ ବାହାରିବେ। ତେଣୁ ପଳେଇବା, ଆଉ ବେଶୀ ଲେଟ୍ କରିବାନି। ଲେଟ୍ କଲା ମାନେ କ'ଣ କହିଲ, ଖରା ବି ବହୁତ ଜୋରରେ ହେଉଛି ନା, ଝାଳ ରୁମାଲ ଧରିନା ଆସି ଦେଖୁଛ କେମିତି ପୋଛୁଛି ହେଲା। ତେଣୁ ଖରା ବି ବହୁତ ଜୋରରେ ହେଉଛି, ପଳେଇବା। ପୁଣି କେବେ ନେକ୍ସଟ ପ୍ଲାନିଂ କଲେ ୟାଠୁ ଆଗକୁ ଟିକେ ଯିବା। ଓକେ, ଆଗରେ ଆକ୍ଚୁଆଲି ଗୋଟେ ମନ୍ଦିର ଅଛି, ହିଙ୍ଗୁଳା ମନ୍ଦିର। ଯଦି କିଏ ଜାଣିନ ତାହେଲେ ଗୁଗୁଲରେ ସର୍ଚ୍ଚ କରିଦେବ, ବହୁତ ବଢ଼ିଆ ମନ୍ଦିରଟା ହିଙ୍ଗୁଳା ମନ୍ଦିର। ବଟ୍ ଏଇଠୁ ସେ ବହୁତ ବାଟ ହେବ, ତେଣୁ ଆଜି ଟାଇମ୍ ହେବନି। ପୁଣି ନେକ୍ସଟ କେବେ ପ୍ଲାନିଂ କରିବା ତ ତୁମମାନଙ୍କୁ ସିଓର ଦେଖେଇବି ନେଇକି ଯାଇକି। ଓକେ, ଯିବା ନା କ'ଣ କହୁଛ? ହଉ ଚାଲ ଚାଲ, ଘରେ ଭିଡ଼ିଓ ଏଣ୍ଡ କରିବା, ଏଇଠି ଭିଡ଼ିଓ ଏଣ୍ଡ କରୁନି। ଆଉ ଥରେ ଦେଖିଦିଅ ସିନେରୀଟା।
I'm rich, I'm rich, I'm rich.
ଓହୋ ହୋ ହୋ ହୋ, ଓକେ ଚାଲ।
I'm rich. Diamonds on my body rich. Smelling like Versace rich. Jay-Z and Beyonce rich. I'm rich, I'm rich, I'm rich. Say rich, I'm rich, I'm rich, I'm rich. I'm rich. I'm rich. I'm rich. Diamonds on my body rich. Smelling like Versace rich. Jay-Z.
କହିବାକୁ ତୁମକୁ ଭୁଲି ଯାଇଥିଲି, ଏଇଟା ହେଉଛି ତାରିଣୀ ମାଙ୍କ ମନ୍ଦିର। ଆଉ ଉପରେ ଅଛି ପାହାଡ଼, ପାହାଡ଼ ତଳେ ତାରିଣୀ ମାଙ୍କ ମନ୍ଦିର। ତେଣୁ ଏଇ ପାହାଡ଼କୁ କୁହାଯାଏ ତାରିଣୀ ପାହାଡ଼। ଆରପଟେ ଗୋଟେ ପାହାଡ଼ ଅଛି। ଓକେ, ଚାଲ ଯିବା।
I'm rich. Diamonds on my body rich. Smelling like Versace rich. Jay-Z and Beyonce rich. I'm rich, I'm rich, I'm rich.
ଭାଇମାନେ, ଫାଇନାଲି ଘରକୁ ପହଞ୍ଚିଗଲି। ଓକେ, ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି। ଆଉ କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଲା ତ? ଜାଗାଟା ଭଲ ଲାଗିଥିବ ସିଓର। କ'ଣ ପାଇଁ ନା ଏତେ ସାରା ଗ୍ରୀନ୍ ଟ୍ରି, ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା। ତୁମମାନେ ବି ଅବଭିୟସଲି ଏନ୍ଜୟ କରିଥିବ। ତ କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଆଉ କ'ଣ, ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନ ଭାଇ, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମମାନେ ଭୁଲି ଯାଉଛ, ଭିଡ଼ିଓ ଦେଖିଦେଉଛ, ପଳାଉଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। କ'ଣ କରିବନି? କରିଦିଅ ଚ୍ୟାନେଲକୁ ସବସ୍କ୍ରାଇବ୍। ଓକେ, ତ କାଲି ପୁଣି ଦେଖାହେବ। ଆଉ ଯିଏ ଯିଏ ଇନଷ୍ଟାଗ୍ରାମରେ ଫଲୋ କରିନ, ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
Fly without boarding pass. Couldn't catch me, I be moving fast.